ସଦଭାବନା ଓ ଭାଇଚାରାର ଏକ ଅନନ୍ୟ ପାର୍ବଣ ନୂଆଖାଇ। ତ୍ରିଶକ୍ତି ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ନୂଆଖାଇ ଭେଟଘାଟ। ଲୋକସଂସ୍କୃତି ଆମ ସାମାଜିକ ଜୀବନକୁ ରଶାଣିତ କରି ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଆମର ପ୍ରାଚୀନ ପରମ୍ପରାକୁ ମନେ ପକାଇବା ପାଇଁ ଭାଇଚାରା ସୃଷ୍ଟି କରାଯାଇଥାଏ। କୃଷିଭିତ୍ତିକ ସାମାଜିକ ବ୍ୟବସ୍ଥାରେ ଅନେକ ପର୍ବ ଜଡ଼ିତ ହୋଇ ରହିଛି। ତେବେ ଓଡ଼ିଶାର ଗଣପର୍ବ ନୂଆଖାଇ ସାମାଜିକ ସଦଭାବନା ଓ ଭାଇଚାରାର ଏକ ଅନନ୍ୟ ପାର୍ବଣ ବୋଲି ଉଚ୍ଛଳାଠାରେ ଆୟୋଜିତ ନୂଆଖାଇ ଭେଟଘାଟରେ ମତ ପ୍ରକାଶ ପାଇଛି। ଗୋଲାମୁଣ୍ଡା ବ୍ଲକ ଉଚ୍ଛଳା ଶିବ ମନ୍ଦିରଠାରେ ତ୍ରିଶକ୍ତି ଆଞ୍ଚଳିକ ଯାଦବ ସମିତି ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ତ୍ରିଶକ୍ତି ଯାଦବ ସମାଜ ସଭାପତି ରେବା କଟାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଧଙ୍ଗଡାମାଝୀ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଗୋବିନ୍ଦ ବନଛୋର, ଲୋକସଂସ୍କୃତି ଗବେଷକ ତଥା ଜିଲ୍ଲା ଯୁବ ଯାଦବ ମହାସଭା ଉପସଭାପତି ସୁନୀଲ କୁମାର ଧଙ୍ଗଡାମାଝୀ, ଗୋଲାମୁଣ୍ଡା ବ୍ଲକ ଯାଦବ ସମିତି ସଭାପତି ଗିରିଧାରୀ ତେଜି, ଜିଲ୍ଲା ଶୃଙ୍ଖଳା କମିଟି ସଦସ୍ୟ ନରହରି ବାଗ, ଉଚ୍ଛଳା ସରପଞ୍ଚଙ୍କ ପ୍ରତିନିଧି ଫକୀର କଟା, ଗୋଲାମୁଣ୍ଡା ବ୍ଲକ ଯାଦବ ସମିତି ଉପସଭାପତି ସଦାନନ୍ଦ ବେମାଲ, ନକଟିକାନି ଆଞ୍ଚଳିକ ଯାଦବ ସମିତି ସଦସ୍ୟ ଗଙ୍ଗା ଗିଭେଳା ପ୍ରମୁଖ ଯୋଗଦେଇ ନୂଆଖାଇ ଭେଟଘାଟ ଉପରେ ଆଲୋକପାତ କରିଥିଲେ। ତ୍ରିଶକ୍ତି ଆଞ୍ଚଳିକ ଯାଦବ ସମିତି ସାଧାରଣ ସମ୍ପାଦକ ଶ୍ୱେତାମ୍ବର ବାଗ ପରିଚାଳନା କରିଥିବା ବେଳେ ତ୍ରିଶକ୍ତି ଆଞ୍ଚଳିକ ଅନ୍ତର୍ଗତ ବଡ଼ଚେରଗାଁ, ଉଚ୍ଛଳା ଓ ଚହକା ଗ୍ରାମ ପଞ୍ଚାୟତର ଯାଦବମାନେ ସହଯୋଗ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.